ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପ୍ରେମ। ପୁଣି ସାମ୍ନାକୁ ଆସିଲା ଲଭ୍, ସେକ୍ସ ପରେ ବ୍ଲାକମେଲିଂ। ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ଓ ପରେ ଜଘନ୍ୟ କାଣ୍ଡ। ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ପରେ ବ୍ଲାକମେଲ୍ କରି ଟଙ୍କା ହଡ଼ପ। ଜଗତସିଂହପୁର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏଭଳି ସାଂଘାତିକ ଅପରାଧର ଚିତ୍ର ସାମ୍ନାକୁ ଆସିଛି। କେମିତି ସୋସିଆଲ ମିଡିଆରେ ପ୍ରେମ ଜାଲରେ ଯୁବତୀଙ୍କୁ ଫସାଇ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ, ତାହା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଶାରୀରିକ ସମ୍ପର୍କ ରଖି ଏହାର ଭିଡିଓ ବନାଉଥିଲେ ଅଭିଯୁକ୍ତ। ଏହାପରେ ବ୍ଲାକମେଲିଂ କରି ସମ୍ପୃକ୍ତ ଯୁବତୀଙ୍କଠାରୁ ଲୁଟି ନେଉଥିଲେ ଟଙ୍କା। ଏଭଳି ଏକ ଟ୍ରାପ୍ର ଶିକାର ହୋଇ 2 ଲକ୍ଷ ଟଙ୍କା ହରାଇବା ପରେ ଯୁବତୀ ଜଣକ ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ରାଜଧାନୀର ଖଣ୍ଡଗିରି ଅଞ୍ଚଳରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏକ୍ସପ୍ଲିସିଟ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଗୁଡ଼ାକ ସେମାନେ ମୋବାଇଲରେ ରେକର୍ଡ଼ିଂ କରିଦେଇଥିଲେ ଆଉ ତାକୁ ୟୁଜ୍ କରିକି ସେମାନେ ଏ ଝିଅକୁ ଏବଂ ଝିଅଙ୍କ ପରିବାରକୁ ବ୍ଲାକମେଲିଂ କରୁଥିଲେ। ବ୍ଲାକମେଲିଂ କରିକି ତାଙ୍କଠୁ 2 ଲକ୍ଷ ଟଙ୍କା ଏକ୍ସଟର୍ସନ୍ ବି କରିଥିଲେ। ତ ଝିଅ ଯେତେବେଳେ ଲାଷ୍ଟ ରିସର୍ଟରେ ଆମ ପାଖକୁ ଆସିଲା, ତ ଏଇ କେସ୍କୁ ଆମେ ଭେରି ସେନ୍ସିଟିଭ୍ ନେଇକି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ ଏବଂ ଦୁଇ ଜଣ ଏକ୍ୟୁଜ୍କୁ ଆମେ ଇମିଡ଼ିଏଟଲି ଆରେଷ୍ଟ କରିଥିଲୁ ଏବଂ ତାଙ୍କଠାରୁ ଯେଉଁ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଅଛି, ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ।
କେବଳ ସେତିକି ନୁହେଁ, ଜଗତସିଂହପୁର ପୋଲିସ ଆଉ ଏକ ଲୋମଟାଙ୍କୁରା ଅପରାଧର କରିଛି ପର୍ଦ୍ଦାଫାଶ। ଗତ ଏପ୍ରିଲ 21ରେ କାଠିଆପଡ଼ା ଗାଁରେ ନିର୍ବନ୍ଧ ପରଦିନ ଘଟିଥିବା ଚାଞ୍ଚଲ୍ୟକର ସସ୍ମିତା ସ୍ୱାଇଁ ହତ୍ୟା ମାମଲାର ଖୁଲାସା କରିଛି। ପ୍ରେମିକା ବାହା ହେଉଥିବା ଜାଣିବା ପରେ 2 ଲକ୍ଷ ଟଙ୍କା ସୁପାରି ଦେଇ ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ। ଏହି ଘଟଣାରେ ପୋଲିସ ପୂର୍ବରୁ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ ଗିରଫ କରିଥିବା ବେଳେ ଗତକାଲି ଝାଡ଼ଖଣ୍ଡ ଜାମସେଦପୁରରୁ ସୁପାରି କିଲର ଲୁଲୁ ଯାଦବକୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ, ସସ୍ମିତାଙ୍କ ନାଁରେ ଜମିବାଡ଼ି କିଣିଥିଲା ଅଭିଯୁକ୍ତ ସୂର୍ଯ୍ୟକାନ୍ତ। ତେବେ ସସ୍ମିତାଙ୍କ ଅନ୍ୟତ୍ର ବାହାଘର ହେଉଥିବା ଜାଣିବା ପରେ ସେ ସୁପାରି ଦେଇ ତାଙ୍କର ହତ୍ୟା କରିଥିଲା। ହତ୍ୟାକାଣ୍ଡ ପାଇଁ 20,000 ଟଙ୍କା ଆଡଭାନ୍ସ ଦେଇଥିବା ପୋଲିସ ସୂଚନା ଦେଇଛି।
ମର୍ଡର କେସ୍ ଆମର ରୁଜୁ ହୋଇଥିଲା 21/4/2026ରେ। ଆଉ ଏଇଥିରେ ଜଣେ ସ୍ତ୍ରୀ, ଜଣେ ମହିଳାଙ୍କୁ ଦୁଇଟା ଦୁର୍ବୃତ୍ତ ହାଣିକି ତାଙ୍କର ଜୀବନ ନେଇଯାଇଥିଲେ। ଆଉ ଇମିଡ଼ିଏଟଲି ଆମେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା, ସେଇ ୱିଦିନ୍ 24 ଆୱାର୍ସ ଆମେ ମେନ୍ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିକି ତାକୁ ଧରି ବି ଦେଇଥିଲୁ ଏବଂ ସେ ଏବେ ଜେଲ୍ ଭିତରେ ଅଛି। ତ ସେତେବେଳେ ଜଣାପଡ଼ିଲା କି ତା ସାଙ୍ଗରେ ଆଉ ଗୋଟେ ଜଣେ ସୁପାରି କିଲର ଥିଲା। ତାର ପିଛା ଆମେ ଛାଡ଼ି ନଥିଲୁ, ଆମକୁ ସମୟ ଲାଗିଲା, ବଟ୍ ତାକୁ ଆମେ ଫାଇନାଲି ବିହାରରୁ ତାକୁ ଆମେ ଧରିଛୁ।
ସେପଟେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମାମୁଁ ଘରେ ଭଣଜାର ଉନ୍ମତ୍ତ କାଣ୍ଡ। ମାଇର ଭଉଣୀକୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ନିଶାସକ୍ତ ଭଣଜା। ଶୁକ୍ରବାର ବିଳମ୍ବିତ ରାତିରେ ଏକ ଧାରୁଆ ଛୁରୀରେ ତଣ୍ଟି କାଟି ହତ୍ୟା କରିବା ସହ ଦେହ ସାରା ଛୁରୀରେ ଆଘାତ କରିଥିଲା। ଅଭିଯୁକ୍ତର ଘର ଅସ୍ତରଙ୍ଗ ବେଗୁନିଆ ବସ୍ତ ଗାଁରେ। ପୋଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ାର ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବିହାର ମଦନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 9 ତାରିଖ ରାତି 10ଟାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ରାୟଗଡ଼ା ଇନ୍ଦିରାନଗରରେ ହାଡ଼ପା ନିଖିଲଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ରାଜ୍ୟରେ ଏବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। ଅପରାଧ ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ତାଗିଦ ପରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ଏବେ ପୋଲିସ ସଜାଗ ହୋଇଛି। Bureau report, Argus News.